ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ଫେବୃଆରୀ ମାସ 26 ତାରିଖ ଶନିବାର, କୁମ୍ଭ ଫାଲ୍ଗୁନ ଦିନ 14, କୃଷ୍ଣ ଦଶମୀ, ମୂଳାଧନୁ, ସୂର୍ଯ୍ୟୋଦୟ 6:10, ସୂର୍ଯ୍ୟାସ୍ତ 17:51, ଦିନାର୍ଦ୍ଧ 12:01, ନିଶାର୍ଦ୍ଧ 01। କୃଷ୍ଣ ଦଶମୀ। ଯୋଗିନୀ ଉତ୍ତର ଦିଗରେ 10:45 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ ତୁଳା କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ବୃଷ ସିଂହ କନ୍ୟା ରାଶି ପାଇଁ ଘାତବାର, ବୃଶ୍ଚିକ ରାଶି ପାଇଁ ଘାତତିଥି, ସିଂହ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାଶୁଦ୍ଧି ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ର, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାଶୁଦ୍ଧି। ବାରବେଳା 13:28ରୁ 14:56 ପର୍ଯ୍ୟନ୍ତ, କାଳବେଳା 6:10ରୁ 7:38 ପର୍ଯ୍ୟନ୍ତ, 16:23ରୁ 17:51 ପର୍ଯ୍ୟନ୍ତ, କାଳରାତ୍ରି 17:51ରୁ 19:23 ପର୍ଯ୍ୟନ୍ତ ଓ 4:38ରୁ 6:10 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 9:05ରୁ 10:33, ଗୁଳିଆ କାଳ 6:10ରୁ 7:38, ଯମଗଣ୍ଡ 13:28ରୁ 14:56। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି। ଆଜି ଆପଣ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରିବା ସମୟରେ ସନ୍ତୁଳନ ଚିନ୍ତାଧାରା ରଖନ୍ତି। ପୂର୍ବ ଅପେକ୍ଷା ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ହେବ। ତୁମର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ତୁମର ନିତ୍ୟକର୍ମରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ। ଆପଣ ଆଜି ଶାରୀରିକ ଭାବରେ ଫିଟ୍ ଅନୁଭବ କରିବେ, ଯେଉଁଥିପାଇଁ ଯେଉଁମାନେ ତୁମକୁ ସାହାଯ୍ୟ ପାଇଁ ଭିକ୍ଷା କରିବେ ସେମାନଙ୍କୁ ତୁମେ ପ୍ରତିଜ୍ଞା ହାତ ବଢ଼ାଇବ। ଆର୍ଥିକ ପ୍ରସଙ୍ଗରେ ଅତିରିକ୍ତ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ଛୋଟ ଜିନିଷ ପାଇଁ ଉପରେ ବିରକ୍ତ ହୁଅ ନାହିଁ। ଅସୁବିଧା ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଆପଣଙ୍କ ଜୀବନର ସୁଖ ଉପଭୋଗ କରନ୍ତୁ। ତୁମର ଭାବନାକୁ ପ୍ରକାଶ କରିବାକୁ ଅଧିକ ସମୟ ନିଅ ନାହିଁ। ଏହା ତୁମ ସମ୍ପର୍କରେ ପୁନର୍ବାର ଶକ୍ତି ଆଣିବ। ଏହି ସପ୍ତାହରେ ଶାରୀରିକ ଆନନ୍ଦ ପ୍ରସଙ୍ଗରେ ମଧ୍ୟ ଆପଣ ସ୍ୱାର୍ଥପର ହୋଇପାରିବେ। ତୁମେ ତୁମର ସାଥୀଙ୍କ ଆବଶ୍ୟକତାର ବିଶେଷ ଯତ୍ନ ନେବେ। ଆଜି ରୋମାନ୍ସରେ ପରିପୂର୍ଣ୍ଣ ହେବ। ପ୍ରେମିକ ସହିତ ବୁଲିବାକୁ ବାହାରକୁ ଯିବେ। ବୃଷ ରାଶି। ଆଜି ତୁମର ଭଲ ଦିନ କଟିବ। ଅଫିସ କାର୍ଯ୍ୟ ଦୈନନ୍ଦିନ ଅପେକ୍ଷା ଭଲ ହେବ। ଘରେ ନୂତନ ଜିନିଷ କିଣିବାର ଏକ ସମ୍ଭାବନା ମଧ୍ୟ ଅଛି। ଅବିବାହିତାଙ୍କ ପାଇଁ ଏକ ବିବାହ ପ୍ରସ୍ତାବ ଆସିପାରେ। ଜଣେ ଜ୍ଞାନୀ ବ୍ୟକ୍ତିଙ୍କ ସହ କଥା ହେବା ପରେ ହିଁ କୌଣସି ନୂତନ କାର୍ଯ୍ୟ ନିଅ। ଆପଣ ଯେଉଁ ଲୋକଙ୍କ ସହ କାମ କରନ୍ତି ସେଇମାନେ ଆପଣଙ୍କ ପାଇଁ ସାହାଯ୍ୟ କରିବେ। କାର୍ଯ୍ୟରତ ଲୋକଙ୍କ ପାଇଁ ପଦୋନ୍ନତିର ଏକ ସୁଯୋଗ ଅଛି। ଆର୍ଥିକ ଦିଗ ଦୃଢ଼ ହେବ। ପ୍ରେମ ସମ୍ପର୍କକୁ ବଜାୟ ରଖିବାକୁ ହେଲେ କିଛି ଜିନିଷକୁ ଅଣଦେଖା କରିବାକୁ ପଡ଼ିବ। ତୁମର ବକ୍ତବ୍ୟ ଉପରେ ସଂଯମତା ରଖ। ପ୍ରେମିକ ସହିତ ସମ୍ପର୍କ ଭଲ ହେବ। ନିଜ ଇଚ୍ଛା ଏବଂ ଭାବନାରେ ନିଜ ସାଥୀକୁ ବାନ୍ଧିବାକୁ ଚେଷ୍ଟା କରନ୍ତୁ ନାହିଁ। ଆଜି ସାଥୀ ବିଷୟରେ କିଛି କଥାବାର୍ତ୍ତା ଖରାପ ହୋଇପାରେ। ମିଥୁନ ରାଶି। ଆଜି ଆପଣ ଅନେକ ସମ୍ମାନ, ସ୍ୱୀକୃତି, ଅର୍ଥ ଏବଂ ସଫଳତା ପାଇବେ। ଆଜି ଆପଣ ଆପଣଙ୍କର ଧାରଣାକୁ କାର୍ଯ୍ୟକାରୀ କରିବା ପାଇଁ ସ୍ଥିତିରେ ଅଛନ୍ତି। ଜୀବନ ତୁମ ପାଇଁ ଯାହା କରୁଛ ଏବଂ ତୁମକୁ ନେଉଥିବା ଦିଗରେ ତୁମେ ସନ୍ତୁଷ୍ଟ ହେବା ଉଚିତ। ଲୋକଙ୍କ ସହିତ ତୁମର ବହୁତ ଭଲ ସମ୍ପର୍କ ଅଛି, ଯାହାକୁ ତୁମେ ନିଜ ପାଇଁ ନୂଆ ସୁଯୋଗ ଖୋଲିବାକୁ ବ୍ୟବହାର କରିପାରିବେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆଜି ସୁଖଦ ଆଶ୍ଚର୍ଯ୍ୟଜନକ ଘଟଣା ଆଣିବାକୁ ଯାଉଛି। ଯଦି ଆପଣ କୌଣସି ପଦୋନ୍ନତି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଆଜି ହେଉଛି ସଠିକ୍ ଦିନ। ଆପଣଙ୍କ ମୁଖ୍ୟଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କ ପାଇଁ ସଠିକ୍ ରିପୋର୍ଟ ପ୍ରସ୍ତୁତ କରିଛନ୍ତି। ଭବିଷ୍ୟତରେ ଏହି ପଦୋନ୍ନତି ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। ପ୍ରେମ ସମ୍ପର୍କ ଆରମ୍ଭ କରିବା ପାଇଁ ଆଜି ଏକ ଭଲ ଦିନ ହେବ। ଆଜି ଆପଣ ଜୀବନସାଥୀ ପାଇପାରିବେ। ସାଥୀଙ୍କ ଉପରେ ବିଶ୍ୱାସ ବଜାୟ ରଖିବା ଭଲ ହେବ। ଭାବନା ପରିବର୍ତ୍ତନ ହୋଇପାରେ। କର୍କଟ ରାଶି। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଛୋଟ ଅସୁବିଧା ଆପଣଙ୍କୁ ଘେରି ରହିବ। ଏହି ଦିନ ଆପଣଙ୍କର ବ୍ୟକ୍ତିଗତ ଚିନ୍ତାଧାରାକୁ ଛାଡ଼ି ଅନ୍ୟମାନଙ୍କ ଚିନ୍ତାଧାରା ପ୍ରତି ଧ୍ୟାନ ଦେବା ପରାମର୍ଶଦାୟକ। ଘର କାମ କରିବା ବେଳେ ଏକ ସକାରାତ୍ମକ ମନୋଭାବ ରଖ। କର୍ମକ୍ଷେତ୍ରରେ ଆପଣ ଟଙ୍କା, ପୁରସ୍କାର ଏବଂ ସମ୍ମାନ ପାଇପାରିବେ। ଟଙ୍କା ପ୍ରସଙ୍ଗରେ ଅନ୍ୟମାନଙ୍କ ପରାମର୍ଶ ଅନୁସରଣ କରିବା ପରିବର୍ତ୍ତେ ଆପଣ ନିଜ ମନକୁ ଶୁଣିବା ଉଚିତ। ଜଣେ ବନ୍ଧୁ ଆପଣଙ୍କୁ ଟଙ୍କା ମାଗିପାରନ୍ତି। ବାଣୀ ଉପରେ ସଂଯମତା କରିବାର ଆବଶ୍ୟକତା ଅଛି। ବିରକ୍ତିକୁ ଏଡ଼ାଇବା ପାଇଁ ଶାନ୍ତ ରୁହ। ଆଜି ଲୋକମାନେ ତୁମକୁ ପ୍ରଶଂସା କରିବେ, ଯାହା ତୁମେ ସବୁବେଳେ ଶୁଣିବାକୁ ଚାହୁଁଥିଲ। ଆଜି ପାର୍ଟିରେ କିମ୍ବା ସାଙ୍ଗମାନଙ୍କ ସହିତ ପିକନିକରେ ବହୁତ ଭଲ ଦିନ ହେବ। ଆଜି ଆପଣ ବିବାହ ପାଇଁ ପ୍ରସ୍ତାବ ପାଇପାରିବେ। ଆଜି ପାର୍ଟନରଙ୍କ ସହ ଏକ ମିଟିଂ ହେବ, କିନ୍ତୁ ହ୍ୟାଙ୍ଗ ହେବାର ଯୋଜନା ପ୍ରସ୍ତୁତ ହେବ ନାହିଁ। ଯଦି ତୁମେ କାହାକୁ ପ୍ରସ୍ତାବ ଦେବା ପାଇଁ ମନସ୍ଥ କରୁଛ, ତେବେ ଆଜି ଏକ ଅନୁକୂଳ ଦିନ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରହିବ। ସିଂହ ରାଶି, ଆଜି ଆପଣଙ୍କ ମନରେ ନୂତନ ଚିନ୍ତାଧାରା ଆସିବ। ଆପଣ କିଛି ନୂଆ କରିବାକୁ ଚିନ୍ତା କରିବେ। ଅଫିସରେ ଜୁନିୟରମାନେ ଆପଣଙ୍କଠାରୁ କିଛି ନୂଆ ଶିଖିବାକୁ ଚାହାନ୍ତି। ଉଚ୍ଚ ପଦାଧିକାରୀମାନଙ୍କ ଆପଣଙ୍କର ଦକ୍ଷତାକୁ ପ୍ରଶଂସା କରିବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଥିବା ଛାତ୍ରମାନଙ୍କ ପାଇଁ ଏହା ଏକ ଭଲ ଦିନ। ପରିବାରରେ ସୁଖ ପରିବେଶ ରହିବ। ଲଭମେଟ୍ ସହିତ ଦିନଟି ଭଲ ହେବ। ଆପଣ କୌଣସି ସ୍ଥାନକୁ ଏକ ଲମ୍ବା ଡ୍ରାଇଭ୍ ପାଇଁ ଯାଇପାରିବେ। ଆଜି ଆପଣ ନିଜ ସାଥୀଙ୍କଠାରୁ ଭଲ ଖବର ପାଇପାରିବେ। ଆଜି ତୁମେ ପତ୍ନୀଙ୍କଠାରୁ ଭଲ ପ୍ରେମ ପାଇବ। ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବ। ଆଜି ଆପଣ ସାଥୀଙ୍କଠାରୁ ସୁଖ ପାଇପାରିବେ। ତୁମେ କାହାକୁ ଭେଟିପାରିବେ ଏବଂ ସେ ତୁମର ଜୀବନସାଥୀ ହୋଇପାରେ। କନ୍ୟା ରାଶି, ଏହା ସହିତ ତୁମେ ତୁମର କାର୍ଯ୍ୟ ଉପରେ ଧ୍ୟାନ ଦେବାର ସକ୍ଷମ ହେବ ଏବଂ ସଠିକ୍ ଭାବରେ କାର୍ଯ୍ୟ କରିବାକୁ ସମର୍ଥ ହେବ। ତୁମର ସମସ୍ତ ବିକଳ୍ପ ଖୋଲା ରଖ। ଆପଣ ଗତ କିଛି ଦିନ ମଧ୍ୟରେ ଏକ ବଡ଼ କ୍ରୟ କରିବାକୁ ଯୋଜନା କରିଛନ୍ତି, ବୋଧହୁଏ ଏକ ନୂତନ କାର୍ କିମ୍ବା ବାଇକ୍। ତେଣୁ ଆଜି ସପିଂ କରିବା ପାଇଁ ଏକ ଶୁଭ ଦିନ। ଯଦି ଆଜି ଆର୍ଥିକ ପ୍ରସଙ୍ଗରେ ଆପଣଙ୍କ ପାଇଁ ଅନୁକୂଳ, ତେବେ ଆଜି ଆପଣଙ୍କ କାର୍ କିମ୍ବା ବାଇକ୍ର ସଠିକ୍ ମଡେଲ ବାଛିବାକୁ ନିଶ୍ଚିତ କରନ୍ତୁ। ଆଜି ତୁମର ଭାଷଣ ଉପରେ ସଂଯମତା ରଖ। ଆପଣଙ୍କ ସାଥୀଙ୍କଠାରୁ ଅଧିକ ଆଶା କରନ୍ତୁ ନାହିଁ। ସମ୍ପର୍କକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଆପଣ ସଫଳତା ପାଇପାରିବେ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାଦ ହୋଇପାରେ। ଆଜି ତୁମେ ତୁମର ସାଥୀଙ୍କ ସହିତ ଝଗଡ଼ା ହେତୁ ଭାର ଅନୁଭବ କରିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁ ଶକ୍ତିରେ ପରିପୂର୍ଣ୍ଣ ହେବ। ବ୍ୟବସାୟର ସଫଳତାର ସୂତ୍ର ହେବ। ଆପଣଙ୍କ ମନରେ ପରିବର୍ତ୍ତନ ଶୀଘ୍ର ଆସିବ, ଯେଉଁଥିପାଇଁ ଆପଣଙ୍କର ମନ କିଛି ମାତ୍ରାରେ ଦ୍ୱନ୍ଦ୍ୱରେ ରହିବ। ଆର୍ଥିକ ସ୍ଥିତି ଏବଂ ଖର୍ଚ୍ଚରେ ଏକ ଭଲ ସନ୍ତୁଳନ ରହିବ। ଯଦିଓ ଆପଣ ମହଙ୍ଗା ସାବ୍ୟସ୍ତ ହୋଇପାରନ୍ତି, କିନ୍ତୁ ତାପରେ ମଧ୍ୟ ଅପ୍ରତ୍ୟାଶିତ ଉତ୍ସରୁ ଆୟ ଜାରି ରହିବ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ। ଆଜି ଆପଣ ସାଙ୍ଗମାନଙ୍କ କିମ୍ବା ପରିବାର ସଦସ୍ୟଙ୍କ ସହିତ ଖାଦ୍ୟ ଉପଭୋଗ କରିପାରିବେ। ଅନ୍ୟମାନଙ୍କ ପାଇଁ ଖରାପ ଉଦ୍ଦେଶ୍ୟ ରହିବା ଦ୍ୱାରା ମାନସିକ ଚାପ ସୃଷ୍ଟି ହୋଇପାରେ। ଏପରି ଚିନ୍ତାଧାରାକୁ ଏଡ଼ାନ୍ତୁ, କାରଣ ସେମାନେ ସମୟର ଅପଚୟ। ସାଥୀକୁ ସମୟ ନ ଦେବା ତାକୁ କ୍ରୋଧିତ କରିପାରେ। ଆଜି ଏହି ବାର୍ତ୍ତାଗୁଡ଼ିକୁ ଅଣଦେଖା କରନ୍ତୁ ଏବଂ ଅଧ୍ୟୟନ କରନ୍ତୁ। ପ୍ରେମିକଠାରୁ ସ୍ନେହପୂର୍ଣ୍ଣ ବାର୍ତ୍ତା ଗ୍ରହଣ କରିବା ହେତୁ ଛାତ୍ରମାନେ ଅଧ୍ୟୟନ କରିବା ଭଳି ଅନୁଭବ କରିବେ ନାହିଁ। ବିଛା ରାଶି, ଆଜି ସୁଖରେ ପରିପୂର୍ଣ୍ଣ ଦିନ ହେବ। ବ୍ୟବସାୟରେ ସହଭାଗିତା ଦ୍ୱାରା ଆପଣ ଉପକୃତ ହେବେ। ଉଚ୍ଚ ବୌଦ୍ଧିକ ଶ୍ରେଣୀର ତୁମେ ସମ୍ମାନ ପାଇବ। ଆଜି ତାଙ୍କ ପରିବାର ସଦସ୍ୟଙ୍କ ସହିତ ବିତାଇବ, ବହୁତ ଖୁସି ହେବେ। ମେକାନିକାଲ ଇଞ୍ଜିନିୟରମାନେ ବହୁରାଷ୍ଟ୍ରୀୟ କମ୍ପାନୀରୁ ଚାକିରି ଅଫର ପାଇପାରିବେ। ତୁମେ ତୁମର ଜୀବନକୁ ଉନ୍ନତ କରିବାକୁ ଜାରି ରଖିବ। ଲଭମେଟ୍ଙ୍କ ଠାରୁ ଜଣେ ଉପହାର ପାଇପାରିବେ। ଏହି ଦିନ ଆପଣଙ୍କ ସାଥୀଙ୍କ ଅଭାବ ଅନୁଭବ କରିବେ। ପ୍ରେମ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ରହିବ। ଆଜି ତୁମର ପ୍ରେମ ଜୀବନରେ ଅସୁବିଧା ହୋଇପାରେ। ଆଜି ତୁମର ପ୍ରେମିକ କିଛି ଦିନ ପାଇଁ ତୁମଠାରୁ ଦୂରେଇ ଯିବ। ମାନସିକ ଚାପ ହୋଇପାରେ। ଧନୁରାଶି, ଦିନର ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ଆପଣ ନିଜ ଘରେ କାମ କରନ୍ତି, ତେବେ ଆଜି ଆପଣଙ୍କୁ ବାଣିଜ୍ୟିକ ପରିସରକୁ ମଧ୍ୟ ଯିବାକୁ ପଡ଼ିବ। ଆପଣ ବିଦେଶରେ ଲାଭର ଖବର ପାଇବେ। ଯଦି ଆପଣଙ୍କୁ ବିଦେଶୀ ଗ୍ରାହକଙ୍କ ସହିତ ସାମ୍ନା କରିବାକୁ ପଡ଼ିବ, ତେବେ ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ। ତୁମର ଉତ୍ପାଦନକୁ ଅଧିକ ବଢ଼ାଇବାରେ ନିୟୋଜିତ ହୁଅ, ଯାହାଫଳରେ ଗ୍ରାହକକୁ ଚାହିଦା ପୂରଣ ହୋଇପାରେ। ହଁ, ଗୁଣବତ୍ତା ଉପରେ ଅପୋଷ ବୁଝାମଣା କରନ୍ତୁ ନାହିଁ, ନଚେତ ଆପଣଙ୍କୁ ନେବା ପାଇଁ ଦେବାକୁ ପଡ଼ିବ। ସାଥୀଙ୍କୁ ବୁଲିବାକୁ ବାହାରକୁ ନିଅନ୍ତୁ, ଏହା ସମସ୍ୟା ଦୂର କରିବ। ଆଜି ନିଜ ସହିତ ଧୈର୍ଯ୍ୟବାନ ହୁଅ। ତୁମ ବିଷୟରେ କିଛି ଆପଣଙ୍କ ସାଥୀଙ୍କୁ ବିରକ୍ତ କରିପାରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତଭେଦ ହୋଇପାରେ। ମକର ରାଶି, ଆଜି ଆପଣ ଏକ ନୂତନ ସ୍ଥାନରେ କିମ୍ବା ଏକ ନୂତନ ଉପାୟରେ ଅଧ୍ୟୟନ କରିବାର ସୁଯୋଗ ପାଇପାରିବେ। ଭାବ ପ୍ରବଣତା ହେତୁ ଛୋଟ ଛୋଟ ବିଷୟଗୁଡ଼ିକ ମଧ୍ୟ ଆଜି ତୁମକୁ ଧରିପାରେ। ଛୋଟ ସମସ୍ୟାଗୁଡ଼ିକ ନିଜେ ଦୂର ହୋଇଯିବ। ଆଜି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ପାଇପାରିବେ, ଯେଉଁଥିପାଇଁ ଏକ ସମସ୍ୟା ଦେଖିବାର ଦୃଷ୍ଟିକୋଣ ବଦଳିଯିବ। ଆଜି ଆପଣ ସାମାଜିକ ଭାବରେ କିଛି ମାତ୍ରାରେ ବ୍ୟସ୍ତ ରହିବେ। ଅଫିସରେ ଚାପ ଆଣନ୍ତୁ ନାହିଁ, ଆପଣଙ୍କ ପରିବାର ସୁଖକୁ ଶେଷ କରିପାରେ। ଅଫିସରେ ଥିବା ସମସ୍ୟାର ସମ୍ମୁଖୀନ ହେବ ଏବଂ ଘରେ ପାରିବାରିକ ଜୀବନକୁ ଉପଭୋଗ କରିବା ଭଲ। ଆଜି ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମନ୍ୱୟ ରହିବ। ଏହି ଦିନ ଆରମ୍ଭ ହୋଇଥିବା ସମ୍ପର୍କ ଦୀର୍ଘ ଦିନ ସମୟ ଧରି ଚାଲିବ। ଆଜି ତୁମେ ତୁମର ସାଥୀଙ୍କୁ ତୁମର ହୃଦୟ କଥା କହିବାକୁ ସମର୍ଥ ହେବେ। ଅବିବାହିତା ଲୋକମାନେ ବିବାହ ପ୍ରସ୍ତାବ ପାଇପାରିବେ।
କୁମ୍ଭ ରାଶି, ଆଜି ଏକ ବ୍ୟସ୍ତବହୁଳ ଦିନ ହେବ। ଦିନ ସାରା ଘରୋଇ କାର୍ଯ୍ୟରେ ବ୍ୟସ୍ତ ରହିବେ। ଆପଣ କିଛି ଭଲ ଖବର ପାଇବେ। ତୁମର ହୃଦୟ ଖୁସି ହେବ। ପତି ପତ୍ନୀଙ୍କ ସାହାଯ୍ୟରେ ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଗାଡ଼ି ଚଲାଇବା ସମୟରେ ସାବଧାନ ରୁହନ୍ତୁ। ଲାଲ ଆଲୋକକୁ ଡେଇଁବା ପାଇଁ ଏକ ଜରିମାନା ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଡାକ୍ତରୀ ଛାତ୍ରମାନେ ବ୍ୟବହାରିକ ଉପରେ ଧ୍ୟାନ ଦିଅନ୍ତୁ। ଘରୁ ବାହାରିବା ସମୟରେ କଦଳୀ ଖାଆନ୍ତୁ ନାହିଁ। କାମ ସଫଳ ହେବ। କିଛି ଚିନ୍ତା କରି କହିଲ। ଆପଣଙ୍କ ସାଥୀଙ୍କ ସହିତ ଯୁକ୍ତିରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଏହି ଦିନ କାହାକୁ ପ୍ରସ୍ତାବ ଦେବାକୁ ମନସ୍ଥ କରୁଛନ୍ତି, ତେବେ ଆଜି ଆପଣଙ୍କ ପାଇଁ ଅନୁକୂଳ ହେବ। ଆଜି ତୁମର ସାଥୀଙ୍କୁ ବାଧ୍ୟ କର ନାହିଁ। ମୀନ ରାଶି, ଏକ ସମସ୍ୟା ବିଷୟରେ ତୁମର ମଧ୍ୟରେ ଏକ ବିବାଦ ହେବ, ଯାହା ଆପଣଙ୍କ ସାଥୀ ପାଇଁ ଆପଣଙ୍କ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ବିବାଦକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣ ନିଜେ ସାବଧାନ ରହିବେ, କାରଣ ଆପଣ ଜାଣନ୍ତି ଯେକୌଣସି ଆର୍ଥିକ ସମସ୍ୟାର ପୂର୍ବାନୁମାନ କରାଯାଇପାରିବ ନାହିଁ କିମ୍ବା ଏହା କହି ଏହା ଆସେ ନାହିଁ କି ଯେପରି ଏକ କାର ଦୁର୍ଘଟଣା କିମ୍ବା ପାଣି ପାଇପ୍ ଫାଟିଯାଏ। ସେ ଯାହା ବି ହେଉ, ତୁମକୁ ଆର୍ଥିକ କ୍ଷତି ସହିବାକୁ ପଡ଼ିବ ନାହିଁ, ନୁହେଁ କି? ତେଣୁ ମନେ ରଖନ୍ତୁ ଯେ ଏହିପରି ଆଗାମୀ ଅସୁବିଧାଗୁଡ଼ିକର ମୁକାବିଲା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଅର୍ଥ ରହିବା ଆବଶ୍ୟକ। ଏହି ଦିନ ଆରମ୍ଭ ହୋଇଥିବା ସମ୍ପର୍କ ସଫଳ ହେବ। ଆଜି ବନ୍ଧୁତା ସମ୍ପର୍କରେ ପରିଣତ ହୋଇପାରେ। ସାଥୀଙ୍କଠାରୁ ତୁମେ ସୁଖ ପାଇବ। ଅବିବାହିତ ଲୋକଙ୍କ ବିବାହର କଥାବାର୍ତ୍ତା ଚାଲିପାରେ।